ମୁଁ ଦେଖିଛି ଭୁବନେଶ୍ୱରରେ ସେଇ କନକ ନ୍ୟୁଜ୍ର ଜଣେ ମହିଳା ସାମ୍ବାଦିକା, ଆମ ଜଣେ ମହିଳା ସାମ୍ବାଦିକଙ୍କୁ ମଧ୍ୟ, ବୟସ୍କ ଲୋକଟିଏ, ତାଙ୍କୁ ମଧ୍ୟ ପେଲି ଦେଇଥିଲେ, ଗୋଡ଼ ଉପରେ ଚଢ଼ି ଯାଇଥିଲେ। ଆମ ମହିଳା ଜଣ ତା ଗାଲକୁ ଗୋଟେ ଶକ୍ତ ଚାପୁଡ଼ା ମଧ୍ୟ ପକାଇଥିଲେ। ସେଇ ଦିନରୁ ସେ ମହାନ୍ତି ମ୍ୟାଡ଼ାମ୍ ପୁରା ବାଟକୁ ପଳେଇ ଆସିଛନ୍ତି, ଆଉ ଫେରୁନାହାନ୍ତି। ସେଇଭଳି ରାଜ୍ୟର ଯଦି କୌଣସି ଗଣମାଧ୍ୟମ ପ୍ରତିନିଧି ମୋ ପ୍ରତିନିଧି ଉପରେ ପଦିଏ ବି ଅଙ୍ଗୁଳି ନିର୍ଦ୍ଦେଶ କରେ କିମ୍ବା ବୁମ୍ ସହିତ ଖେଳିବା ପାଇଁ ଚେଷ୍ଟା କରେ, ତୁମ 100 ଟଙ୍କିଆ ଯେଉଁ ବୁମ୍ ଧରିଛ ତିନି ମୁଣ୍ଡିଆ, ତାର ପ୍ରମାଣ ମୁଁ ସେଇଠି ଦେଖାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍। ମୁଁ ଆରମ୍ଭରୁ କହିଛି, ଯେତେବେଳେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗଣମାଧ୍ୟମ ସାମ୍ନାକୁ ନେବା କଥା, କିନ୍ତୁ ଆଜିର ଗଣମାଧ୍ୟମ ବିଶେଷ କରି ଆମେ ଦେଖୁଛୁ, ଦର୍ଶକ ମଧ୍ୟ କିଛି ସେମିତି ଅଛନ୍ତି ଯେଉଁମାନେ ଛୋଟ ଛୋଟ ନ୍ୟୁଜ୍ ଚ୍ୟାନେଲ୍, ଯେକୌଣସି ୱେବ୍ ଚ୍ୟାନେଲ୍ଟି ହେଉ, ଡିଜିଟାଲ୍ ଚ୍ୟାନେଲ୍ଟି ହେଉ କି ଛୋଟିଆ ସାପ୍ତାହିକ ପେପରଟି ହେଉ, ଏମାନେ ସବୁବେଳେ ସତ ନ୍ୟୁଜ୍ ହିଁ ଦେଖାଇଥାନ୍ତି। କାହିଁକିନା ସେମାନେ କଟାକଟିକି ନ କରିକି ଯାହା ଆସିଥାଏ ର ଭିଡ଼ିଓ ପକାଇ ଦେଇକି ଲୋକଙ୍କୁ ସବୁ ସତ ଦେଖାନ୍ତି, ଯେଉଁଥିପାଇଁ କି ଅନେକ ସମୟରେ ସେମାନେ ଅନେକ ଲୋକଙ୍କର ରୋଷର ମଧ୍ୟ ଶିକାର ହେଇଛନ୍ତି। କିନ୍ତୁ ଆମେ ମଧ୍ୟ ଦେଖିଛୁ କିଛି ନିର୍ଦ୍ଦିଷ୍ଟ ଦର୍ଶକ ଅଛନ୍ତି ଆଉ ସେମାନଙ୍କର ଚ୍ୟାନେଲର ମଧ୍ୟ ରିପୋର୍ଟରମାନେ ଅଛନ୍ତି, ସାଟେଲାଇଟ୍ ମିଡ଼ିଆକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବନ୍ତି ଆଉ ନିଜକୁ ବଡ଼ ମିଡ଼ିଆ ହାଉସ୍ର ପରିଚୟ ଦେଇକି ମିଡ଼ିଆ ବାଦଶାହ ମାଲିକ ପାଖରେ କାମ କରୁଛନ୍ତି ବୋଲିକି ବହୁତ ଗର୍ବ କରନ୍ତି। ଗର୍ବଟି ଗର୍ଭରେ ପରିଣତ ହୋଇଯାଇଛି, ଯେଉଁଥିପାଇଁ କି କନକ ଟିଭିର ସାମ୍ବାଦିକ ଯିଏ ଥିଲେ ଆନନ୍ଦପୁରରେ, ତାଙ୍କୁ ଘସିପୁରା ପୋଲିସ ଗିରଫ କରିଛି। କ'ଣ ପାଇଁ ନା ଗୋରୁ ମାଫିଆଙ୍କ ଠାରୁ ସେ ଲଗାତାର ଗୋଟାଏ ବର୍ଷ ଧରି ପ୍ରତ୍ୟେକ ମାସ ବଟି ନେଉଥିଲେ ଗୋରୁ ଗାଡ଼ି ସହିତ ଗାଡ଼ିକୁ। କିନ୍ତୁ ଗତ କିଛି ଦିନ ତଳେ, ମାନେ 4 ଦିନ ପୂର୍ବରୁ ଜଣେ ବୃଦ୍ଧ ତାଙ୍କ ସହିତ 4-5 ଜଣ ମିଶିକି ସେମାନେ ଚଲେଇ ଚଲେଇକି କିଛି ଗାଈ ବଳଦ ନେଉଥିବା ସମୟରେ ମଧ୍ୟ ତାଙ୍କୁ ଅଟକ ରଖିକି 2 ଲକ୍ଷ ଟଙ୍କା ଗୁଣ୍ଡା ଗର୍ଦ୍ଦି କରିକି ବଟି ମାଗିକି ନେଇଛନ୍ତି ଫୋନ୍ପେରେ, ଯେଉଁଥିପାଇଁ କି ତାଙ୍କୁ ଘସିପୁରା ପୋଲିସ ଗିରଫ କରିଛି। ସେମାନେ ହେଲେ କନକ ନ୍ୟୁଜ୍ର ସାମ୍ବାଦିକ। କିନ୍ତୁ ଏତେ ବଡ଼ କାଣ୍ଡ ଘଟୁଛି, ଏ ପର୍ଯ୍ୟନ୍ତ ଅଫିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ କି ସିଏ ତାଙ୍କ ଚ୍ୟାନେଲରେ କାମ କରୁଥିଲେ କି ନଥିଲେ, ତାଙ୍କ ଚ୍ୟାନେଲ ତ ବ୍ରେକିଂ ନ୍ୟୁଜ୍ ତ ଦୂରର କଥା, ଏ ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। କାହିଁକିନା ମୁଁ କହିବା ପାଇଁ ଚାହୁଁଛି, କନକ ନ୍ୟୁଜ୍ ସହିତ ବ୍ୟକ୍ତିଗତ ଭାବରେ ମୋର କୌଣସି ଶତ୍ରୁତା ନାହିଁ। ନା ସୌମ୍ୟବାବୁ, ତାଙ୍କ ଝିଅ ତନୟା ପଟ୍ଟନାୟକ ମ୍ୟାଡ଼ାମ୍ ଯଦି ଜାଣୁଥିବେ, ବିଚାର କରନ୍ତୁ, ଆପଣଙ୍କ ଚ୍ୟାନେଲକୁ ମୋହରା କରିକି ମନୋରଞ୍ଜନ ମିଶ୍ର କ'ଣ କ'ଣ ସବୁ କାଣ୍ଡ କଲାଣି। ଆପଣଙ୍କ ଚ୍ୟାନେଲକୁ ମୋହରା କରିକି ମନୋରଞ୍ଜନ ମିଶ୍ର ବର୍ତ୍ତମାନ ଓଡ଼ିଶାର ସବୁଠୁ କୁବେର ସମ୍ପାଦକ ପାଲଟି ଗଲେଣି। ଆପଣ ଜାଣିଛନ୍ତି କି ନାହିଁ ଆମେ ଜାଣିନୁ। କାହିଁକି ନା ଯେତେବେଳେ ଆପଣ ତାଙ୍କୁ ବିଶ୍ୱାସ କରିଛନ୍ତି, ଏ ବ୍ୟକ୍ତି ବର୍ତ୍ତମାନ ଯଦି ତାଙ୍କର ସବୁ ସମ୍ପତ୍ତିକୁ ଏ ସରକାରୀ କର୍ମ ଅଧିକାରୀ ହେଇଥାନ୍ତେ, ଯଦି ତାଙ୍କ ଭିଜିଲାନ୍ସ କିମ୍ବା ଇଡି ଲାଗିବ, ପାଖାପାଖି 15ରୁ 20 କୋଟି ଟଙ୍କାର ସମ୍ପତ୍ତି କେବଳ ଇଏ କନକ ଟିଭିକୁ ମୋହରା କରିକି ହିଁ ନେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ବଡ଼ ଖୁଲାସା କରିବି ବୋଲିକି ଆପଣଙ୍କୁ କହିଥିଲି, ଖୁଲାସା ମଧ୍ୟ କରିବି। ଯଦି ଆପଣମାନେ ଭାବୁଥିବେ ଗଣମାଧ୍ୟମରେ କେହି କାହାର ଶତ୍ରୁ ନୁହନ୍ତି ବୋଲି ଆମେ ସମସ୍ତେ କୁହନ୍ତି, ରାଜନୀତି ଯେମିତି ଶତ୍ରୁ ନୁହନ୍ତି, ଗଣମାଧ୍ୟମ ଶତ୍ରୁ, ଗଣମାଧ୍ୟମରେ ଶତ୍ରୁ ବନେଇଥିବା ଲୋକ, ଗଣମାଧ୍ୟମରେ ଛୋଟ ବଡ଼ର ନିୟମ କରିଥିବା ଲୋକ ହେଉଛି ମନୋରଞ୍ଜନ ମିଶ୍ର। ସେଇଥିପାଇଁ ତାଙ୍କୁ ଆମେ ସିଧାସଳଖ ଟାର୍ଗେଟ୍ କରୁଛୁ। ଏ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ମୁଁ ଜବାବ ମାଗୁଛି, ମିଶ୍ର ବାବୁ କେଉଁଠି କେତେବେଳେ ଭୁବନେଶ୍ୱରର ଯେଉଁ ଜାଗାରେ ଚାକିବେ, ମୁଁ ଆପଣଙ୍କ ସହିତ ବସିକି 10 ମିନିଟ୍ର ଆପଣଙ୍କର ଯେଉଁ ଖୋଲା କଥା କରୁଥିଲେ ଓଟିଭିରେ, ସେଠୁ ତ ବିଦା ହେଇଗଲେ। ଏବେ ଆପଣଙ୍କର ମନୋରଞ୍ଜନ ମିଶ୍ର ଲାଇଭ୍ ହେଉ କି ନିଜ ଫେସବୁକ୍ ଆଇଡ଼ିରେ ହେଉ, ସିଧାସଳଖ ମୋ ସହିତ ଆଲୋଚନା କର। ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, କିନ୍ତୁ ଆପଣମାନେ ଶୁଣୁନାହାନ୍ତି। ଆପଣ ଦେଖୁଛନ୍ତି, ପେପର ପଢ଼ୁଛନ୍ତି, ଆପଣ ମଧ୍ୟ ଫୋକସ୍ ପ୍ଲସ୍ ଓଡ଼ିଶାକୁ ଫଲୋ କରୁଛନ୍ତି। ଇଏ ତା ଚିତ୍ର, ଫଲୋ କରିବା ଚିତ୍ର, କିନ୍ତୁ ଆପଣ ମୋ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କହିଥିଲି ମନୋରଞ୍ଜନ ମିଶ୍ର ଯିଏକି ଓଡ଼ିଶାର ସବୁଠୁ ବଡ଼ ଦଲାଲ ସାମ୍ବାଦିକ, ଆପଣମାନେ ତାଙ୍କୁ ଭଲ ଭାବୁଥିବେ, ରାତି 10ଟା ବେଳେ ଆସିକି ଚିକିଣିଆ କଥା କହିକି ପର ଘର ଭାଙ୍ଗୁଥିବା ଓଡ଼ିଶାର ଏକମାତ୍ର ସାମ୍ବାଦିକ, ଅନେକ ଲୋକଙ୍କର ଜୀବନ ଜୀବିକା ସହିତ ଖେଳୁଥିବା ଏକମାତ୍ର ସାମ୍ବାଦିକ, ଓଡ଼ିଶା ମିଡ଼ିଆ ଜଗତରେ ସମସ୍ତଙ୍କ ଉପରେ ଅହଙ୍କାରୀ ଦେଖାଇ ହେଉଥିବା ଏକ ନମ୍ବର ସାମ୍ବାଦିକ ହେଉଛି ମନୋରଞ୍ଜନ ମିଶ୍ର। ତଥାପି ଆପଣମାନେ, ଆମେ ଦେଖୁ ଟିଭି ଚ୍ୟାନେଲ ସାମ୍ବାଦିକମାନଙ୍କୁ ଅଧିକ ଗୁରୁତ୍ୱ ମିଳେ। ମୁଁ ଆଜି କହି ରଖୁଛି, ଯଦି ରାଜ୍ୟରେ ଯେଉଁ ସାଟେଲାଇଟ୍ ମିଡ଼ିଆ ହେଉ, ସେ କନକ ଟିଭି ହେଉ, ଓଟିଭି ହେଉ, ଢୋ ଟିଭି ହେଉ, ଯେଉଁ ଟିଭି ହେଉ, ଯଦି ଫୋକସ୍ ପ୍ଲସ୍ର କୌଣସି ରିପୋର୍ଟରର ବୁମ୍କୁ କେଉଁଠି କିଏ ଠେଲିଛି କିମ୍ବା ବ୍ୟବହାର ଖରାପ କରିଛି, ମୁଁ ସତ କହୁଛି, ସେ ଚ୍ୟାନେଲର ଯିଏ ରିପୋର୍ଟର ଥିବ ତା ବେଳା ମୁଁ ଖରାପ କରିଦେବି। ଆଉ ଫୋକସ୍ ପ୍ଲସ୍ ରିପୋର୍ଟରଙ୍କ କ'ଣ ଦମ୍ ମୁଁ ସେଇଦିନ ଦେଖାଇଦେବି। ବେଳ ପଡ଼ିଲେ ଘରେ ପଶିକି ଚମଡ଼ା ଛାଲିକି ଆସିବି। ଆଜି ଖୋଲମ ଖୋଲା ମୁଁ କହୁଛି। ମୁଁ ଦେଖିଛି ଭୁବନେଶ୍ୱରରେ ସେଇ କନକ ନ୍ୟୁଜ୍ର ଜଣେ ମହିଳା ସାମ୍ବାଦିକା, ଆମ ଜଣେ ମହିଳା ସାମ୍ବାଦିକଙ୍କୁ ମଧ୍ୟ, ବୟସ୍କ ଲୋକଟିଏ, ତାଙ୍କୁ ମଧ୍ୟ ପେଲି ଦେଇଥିଲେ, ଗୋଡ଼ ଉପରେ ଚଢ଼ି ଯାଇଥିଲେ। ଆମ ମହିଳା ଜଣ ତା ଗାଲକୁ ଗୋଟେ ଶକ୍ତ ଚାପୁଡ଼ା ମଧ୍ୟ ପକାଇଥିଲେ। ସେଇ ଦିନରୁ ସେ ମହାନ୍ତି ମ୍ୟାଡ଼ାମ୍ ପୁରା ବାଟକୁ ପଳେଇ ଆସିଛନ୍ତି, ଆଉ ଫେରୁନାହାନ୍ତି।
ସେଇଭଳି ରାଜ୍ୟର ଯଦି କୌଣସି ଗଣମାଧ୍ୟମ ପ୍ରତିନିଧି ମୋ ପ୍ରତିନିଧି ଉପରେ ପଦିଏ ବି ଅଙ୍ଗୁଳି ନିର୍ଦ୍ଦେଶ କରେ କିମ୍ବା ବୁମ୍ ସହିତ ଖେଳିବା ପାଇଁ ଚେଷ୍ଟା କରେ, ତୁମ 100 ଟଙ୍କିଆ ଯେଉଁ ବୁମ୍ ଧରିଛ ତିନି ମୁଣ୍ଡିଆ, ତାର ପ୍ରମାଣ ମୁଁ ସେଇଠି ଦେଖାଇଦେବି। ଦର୍ଶକ ବନ୍ଧୁ, ଆଜି କହିବା ପାଇଁ ଚାହୁଁଛି, ଖୁଲାସା କରିବା ପାଇଁ କହିଥିଲି, ମନୋରଞ୍ଜନ ମିଶ୍ର ଆପଣ ଜାଣିଛନ୍ତି, ଓଡ଼ିଶା ତାଙ୍କୁ ଜାଣନ୍ତି ସମସ୍ତେ ବଡ଼ ସାମ୍ବାଦିକ ବୋଲିକି। ନିଜର ଅକାତ କିଛି ନାହିଁ। ଆଜି ସେ କନକ ଟିଭିରୁ ବିଦା କରାଦିଆଉ କିମ୍ବା ବାହାରି ଯାଆନ୍ତୁ, କେହି ତାଙ୍କୁ ଜଣେ ମୂଲିଆ ଭାବରେ ମଧ୍ୟ ନେଇକି କାମ ରଖିବେ ନାହିଁ। ମୁଁ ତ କହୁଛି ଫୋକସ୍ ପ୍ଲସ୍ ତାଙ୍କୁ ମଧ୍ୟ 500 ଟଙ୍କାରେ ମୂଲ୍ୟରେ ମଧ୍ୟ ମୁଁ ରଖିବି ନାହିଁ। ଏଇଭଳି ଲୋକ ହେଉଛନ୍ତି ମନ ମିଶ୍ର। ତାଙ୍କୁ ତାଚ୍ଛଲ୍ୟ କରି କହୁଛି। କାହିଁକି କହୁଛି? ଆପଣମାନେ ଭାବୁଥିବେ ସୁଧାଂଶୁ ରାଉତ ଭୁଲ କହୁଛି। ଟିକେ ଆପଣ ମନେ ପକାନ୍ତୁ, ସେପ୍ଟେମ୍ବର 3 ତାରିଖ ଦ୍ୟୁତି ଚାନ୍ଦର ମୋର ତାଙ୍କ ପରିବାର ସହିତ ମିଳେଇ ମିଶେଇ କରିବା ପାଇଁ ଏକ ନ୍ୟୁଜ୍ ପ୍ରସାରଣ ମୁଁ କରିଥିଲି। କିନ୍ତୁ ମନୋରଞ୍ଜନ ମିଶ୍ର କିଛି ନ ବୁଝି ନ ସୁଝି, ଦ୍ୟୁତି ଚାନ୍ଦ ମୋର ଶତ୍ରୁ ନଥିଲା, ଏବେ ବି ମୋ ଶତ୍ରୁ ନାହିଁ, ତାଙ୍କ ଘର ସହିତ ମୋ ସମ୍ପର୍କ ମଧ୍ୟ ନିବିଡ଼ ଅଛି। କିନ୍ତୁ ସେ ବ୍ୟକ୍ତିଙ୍କୁ ଉସୁକେଇକି ଟୋକିଓରେ ତାଙ୍କଠୁ ବାଇଟ୍, ଅଡ଼ିଓ ବାଇଟ୍ ଆଣିକି ମୋ ନାଁରେ ମିଥ୍ୟା କେସ୍ କରିଲେ। ଲଗାତାର ଭାବରେ ତାଙ୍କ ପେପର ଟିଭିରେ 7 ଦିନ କାଳ ମୋ ବିଷୟରେ ଖବର ପ୍ରସାରଣ କଲେ। ଆପଣ ରାଜ୍ୟବାସୀ ସମସ୍ତ ଦେଖିଛନ୍ତି। ମୋତେ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିଲା। ଖାଲି ମୁଁ ନୁହେଁ, ରାଜ୍ୟର ଅନେକ ଲୋକଙ୍କ ଜୀବନକୁ ନେଇକି ଖେଳିଛନ୍ତି ମନୋରଞ୍ଜନ ମିଶ୍ର। ଯେଉଁ ଲୋକଟି 5 କେଜି ଗଞ୍ଜେଇ ନେଉଥିବା ଧରାପଡ଼େ, ତାକୁ 50 କିଲୋ ପକାନ୍ତି। ଯେଉଁ ଲୋକଟି ଚାପୁଡ଼େ କାହାକୁ ମାରିଥାଏ, ତାକୁ ହତ୍ୟା କରିଛି କୁହନ୍ତି। ଏଇଭଳି ଲୋକଙ୍କ ଜୀବନ ସହିତ ଖେଳୁଥିବା ଲୋକର ମୁଁ ଖୁଲାସା କରିବା ପାଇଁ ଚାହୁଁଛି। ଆଜିର ଯେଉଁ ଟପିକ୍ ରଖିଛୁ, ଆପଣ ଜାଣିଥିବେ ଫୁଲବାଣୀର କୁନି ଛୁଆ ରାଜବୀର କଥା, ଯାହାଙ୍କ ପାଇଁ ସମସ୍ତେ ରାଜ୍ୟବାସୀ ମଧ୍ୟ ଫଣ୍ଡିଂ ଯୋଗାଡ଼ କରୁଥିଲେ, ଛୁଆଟି କେମିତି ବଞ୍ଚିବ। ମିଡ଼ିଆରେ ମଧ୍ୟ ଚର୍ଚ୍ଚା କରାଗଲା, ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରାଗଲା, 16 କୋଟି ଟଙ୍କାର ଇଞ୍ଜେକ୍ସନ୍ ଦରକାର, ଯାହାକୁ ନେଇକି ସମସ୍ତ ଗଣମାଧ୍ୟମରେ ଚାଲିଥିଲା ଚର୍ଚ୍ଚା। କିନ୍ତୁ ସେହି ସମୟରେ କନକ ନ୍ୟୁଜ୍ କ'ଣ କରିଥିଲା? କନକ ନ୍ୟୁଜ୍ର ଭୁବନେଶ୍ୱର ସାମ୍ବାଦିକ ଅନୁଜ, ଯିଏକି ତାଙ୍କ ଗ୍ରୁପରେ ରହିକି ଯେଉଁଠି ରାଜବୀର ଥିଲେ, ତାଙ୍କ ରାଜବୀରଙ୍କ ବାପା ଥିଲେ, ତାଙ୍କ ମାମୁଁ ଥିଲେ, ତାଙ୍କ ମା ଥିଲେ ଏବଂ ତାଙ୍କ ସହିତ ୟୁଏସ୍ରୁ ଜଣେ ପ୍ରତିନିଧି ଥିଲେ, ଆଉ ଜଣେ ଅଛନ୍ତି ଯିଏକି ଇମ୍ପାକ୍ଟ ଗୁରୁ ରହିକି ମୁମ୍ବାଇର ଏକ ପ୍ରତିଷ୍ଠିତ କମ୍ପାନୀ, ଯିଏକି ପବ୍ଲିଶ କରେକି ଲୋକଙ୍କ ପାଖକୁ କ୍ରାଉଡ଼ ଫଣ୍ଡିଂ ପାଇଁ ଏକ କ୍ରିଏଟ୍ କରାଏ। ଆପଣ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଆପଣ ଯେତେ ଜୋରରେ ଭାଇରାଲ କରାଇବେ, ଲୋକମାନଙ୍କ ପାଖକୁ ପହଞ୍ଚିବ। କିଏ 5 ଟଙ୍କା, 10 ଟଙ୍କା, ଏଇଭଳି କରିକି ପାଖାପାଖି 15ରୁ 20 କୋଟି, ଆକୁରେଟ୍ ଟଙ୍କା ଆମେ ଜାଣିନୁ, 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହେଇଛି। କିନ୍ତୁ ଦେଖନ୍ତୁ, ଇଏ ଚାଟିଂ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଦେଖନ୍ତୁ, ସେଇ ଗ୍ରୁପ୍ରେ କେବଳ ଅନ୍ୟ କୌଣସି ଚ୍ୟାନେଲର ସାମ୍ବାଦିକ ନାହାନ୍ତି, କିନ୍ତୁ ଅନୁଜ ଅଛନ୍ତି। କାହିଁକି ଥିଲେ? ତାଙ୍କୁ କିଏ ଗ୍ରୁପ୍ ରଖିଥିଲା? ସିଏ ମଧ୍ୟ ଲେଖିକି ଦେଇଛନ୍ତି ଯେ ରାଜବୀରର ମାଆକୁ ଏତେ ଟଙ୍କା ଆସୁଛି, ଆମେ ପର୍ସନାଲ ଆକାଉଣ୍ଟରେ ରଖିଲେ ଆମ ପାଇଁ ବିପଦ ଅଛି। ଏତେ କଥା ତାଙ୍କୁ କାହିଁକି ଚିନ୍ତା ପଡ଼ୁ? ରାଜ୍ୟରେ ଏତେ ସାମ୍ବାଦିକ ଥିଲେ, ଏତେ ଲୋକ ଦାନ କଲେ, ଏଥିରେ କେହି ମୁଣ୍ଡ ପୂରେଇ ନଥିଲେ। କନକ ଟିଭିର କାମ କ'ଣ ଥିଲା ତାଙ୍କ ସାମ୍ବାଦିକଙ୍କୁ ପୂରେଇକି ଏ ଟଙ୍କାର ହିସାବ ନେବା ପାଇଁ? ଯେତେବେଳେ ଇମ୍ପାକ୍ଟ ଗୁରୁକୁ ଆଣିକି ପୋଲିସର ଭୟ ମଧ୍ୟ ଦେଖାଇଥିଲେ, ରାଜବୀରର ମାଆକୁ ମଧ୍ୟ ପୋଲିସର ଭୟ ଦେଖାଇଥିଲେ, ଯଦି ଆମ ଆକାଉଣ୍ଟରେ ଏତେ ଟଙ୍କା, କୋଟି କୋଟି ଟଙ୍କା ଆସେ, ଆମକୁ ସିବିଆଇ, ଭିଜିଲାନ୍ସ, ପୋଲିସ ଧରିବ, ଯେଉଁଟାକି ଫ୍ୟୁଚରରେ ଆମ ପାଇଁ ପ୍ରୋବ୍ଲେମ୍ ହେବ। ରାଜବୀରର ମାଆକୁ ଶିଖେଇକି ଇଏ ବ୍ୟକ୍ତି, ଯିଏ କନକ ଟିଭିର ରିପୋର୍ଟର ଥିଲେ, ଭୁବନେଶ୍ୱର ତତ୍କାଳୀନ ରିପୋର୍ଟର ଥିଲେ, ଇମ୍ପାକ୍ଟ ଗୁରୁ ସହିତ ଏକ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି। ଇଏ ହେଉଛି ସେ ଏଗ୍ରିମେଣ୍ଟ କପି। ଦେଖନ୍ତୁ ଆଉ ଥରେ, ଏ ଏଗ୍ରିମେଣ୍ଟ କପିରେ ଲେଖାଯାଇଛି, ଇମ୍ପାକ୍ଟ ଗୁରୁ ମଧ୍ୟ କମିଶନ ନେଉଛି। ଯେତେକ ଟଙ୍କା ଆପଣମାନେ ରାଜବୀରକୁ ସାହାଯ୍ୟ କରିଥିଲେ, ଆପଣ ଭାବୁଥିଲେ ଗୋଟେ ଗରିବ ଛୁଆ ହେଉ, ଭଲ ଛୁଆ ହେଉ, ତାକୁ ସାହାଯ୍ୟ କଲେ ଛୁଆଟି ମଧ୍ୟ ବଞ୍ଚିବା ଦରକାର। ଆଜି ପର୍ଯ୍ୟନ୍ତ ସୁସ୍ଥ ଭାବରେ ବଞ୍ଚିଛି, ବାଙ୍ଗାଲୋରରେ ଚିକିତ୍ସା ହେଉଛି। କିନ୍ତୁ ରାଜବୀରକୁ ଶୋ କରିକି 16 କୋଟି ଟଙ୍କା ନଦେଲେ ରାଜବୀର ଦୁନିଆରେ ରହିବନି, ଏଇ ଯେଉଁ ମିଛ ଅପପ୍ରଚାର କରାଗଲା, କନକ ଟିଭିରେ ରାଜବୀରକୁ ନେଇକି 50 50ଟି ଏପିସୋଡ଼ କରାଗଲା। କିନ୍ତୁ ଆର ପ୍ରକୃତ କାରଣ କ'ଣ ଥିଲା, ଆଜି ଆପଣ ଜାଣନ୍ତୁ। ଯେତେବେଳେ ରାଜବୀରଙ୍କ ଚିକିତ୍ସା ପାଇଁ ଆପଣମାନେ ଦାନ କଲେ, ଆପଣମାନଙ୍କର ଟଙ୍କାଟିଏ 2 ଟଙ୍କା ହେଇକି 20 କୋଟି ଟଙ୍କା ହେଇଗଲା। ସେ 20 କୋଟି ଟଙ୍କାର ହିସାବ ଏ ପର୍ଯ୍ୟନ୍ତ ଯେଉଁ ଗ୍ରୁପରେ ଯେଉଁମାନେ ଥିଲେ ଦେଇପାରିଲେ କି? ଯେତେବେଳେ ଏହାକୁ ନେଇକି ଜନୈକ ଯିଏ ଥିଲେ ନିରଞ୍ଜନ ବେହେରା, ସିଏ ମଧ୍ୟ ସେ ଗ୍ରୁପରେ ଥିଲେ, ସମାଜସେବୀ, ଯିଏକି ରାଜୀବ ଚିକିତ୍ସା ପାଇଁ ମଧ୍ୟ ବମ୍ବେ ପର୍ଯ୍ୟନ୍ତ ଯାଇଥିଲେ। ସିଏ ପ୍ରଶ୍ନ ଉଠାଇଲେ, ଏ ଟଙ୍କା ସବୁ କାହିଁକି ଇମ୍ପାକ୍ଟ ଗ୍ରୁପକୁ କମିଶନରେ ଦିଆଯିବ? ଏତିକି ବେଳେ ଆରମ୍ଭ ହେଲା ବିବାଦ। କନକ ଟିଭି ରିପୋର୍ଟର ଏବଂ ଏଇ ଯେଉଁ ନିରଞ୍ଜନ ବେହେରାଙ୍କ ମଧ୍ୟରେ ଅନେକ ଥର ପାଟିତୁଣ୍ଡ ମଧ୍ୟ ହେଇଛି। ସେଇଠୁ ଟଙ୍କା ଗାୟବ ହେବା ଆରମ୍ଭ ହେଲା ଏବଂ ଏହାପରେ ଯେତେବେଳେ ଏଇ କଥାକୁ ନେଇକି ଟେନସନ୍ ବଢ଼ିଲା, ରାଜଦୀପର ବାପା ମଧ୍ୟ ମଦ୍ୟପାନ କଲେ, ଯେଉଁ ଭିଡ଼ିଓ ମଧ୍ୟ ଭାଇରାଲ ହେଲା। ଅନେକ ଲୋକ ମଧ୍ୟ ଦାନ କରିଥିବା ଅର୍ଥକୁ ନେଇକି ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରିଲା। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଏବେ ବି ରାଜବୀରର ଫୁଲବାଣୀରେ ଥିବା ଦୁଇ ଗୋଟି ଆକାଉଣ୍ଟରେ ପଇସା ମଧ୍ୟ ପ୍ରଚୁର ମାତ୍ରାରେ ଅଛି। କିନ୍ତୁ ଯେଉଁ ପଇସା ଇମ୍ପାକ୍ଟ ଗୁରୁ ଆକାଉଣ୍ଟକୁ ଯାଇଥିଲା, ସେ ଅର୍ଥରୁ ଇଏ ସାମ୍ବାଦିକଙ୍କ ପାଖକୁ କେତେ ଯାଇଛି, ତାଙ୍କଠୁ କେତେ ତାଙ୍କ ଏଡ଼ିଟର ପାଖକୁ ଯାଇଛି, ଏ ତଥ୍ୟ କାହିଁକି ଏ ପର୍ଯ୍ୟନ୍ତ ଦେଉନାହାନ୍ତି? ଏ କଥା ଆମେ କହୁନୁ।
ଆମେ ମଧ୍ୟ ଏ ଘଟଣା ଜାଣିନଥିଲୁ। ଯେତେବେଳେ ମନୋରଞ୍ଜନ ମିଶ୍ରଙ୍କର ଗୋଟାଏ ଗୋଟାଏ ପେଡ଼ି ଖୋଲିଲୁ, ଅନେକ ଲୋକ, ଖାଲି ଗୋଟାଏ ନୁହେଁ, ଯଦି ଗୋଟାଏ ମାସ ବି ବଜାଇବାକୁ ପଡ଼ିବ ଫୋକସ୍ ପ୍ଲସ୍ରେ କାର୍ଯ୍ୟକ୍ରମ ମୋର ସରିବନି। ବିଚାର କରନ୍ତୁ, ଏ କଥା ଆମେ ଜାଣିନଥିଲୁ। ନିରଞ୍ଜନ ବେହେରା ଯାହା କହୁଛନ୍ତି, ଅନୁଜ ମଧ୍ୟ ତାଙ୍କ ସହିତ ଫୋନ୍ ବାର୍ତ୍ତାଳାପ କରୁଛନ୍ତି, ସେ ଅଡ଼ିଓ ମଧ୍ୟ ଆମ ପାଖରେ ପହଞ୍ଚିଛି। ଯେତେବେଳେ ସାରା ଓଡ଼ିଶା ଲୋକ ତାକୁ ଦାନ କରୁଥିଲେ, କୌଣସି ଚ୍ୟାନେଲ, ସ୍ୟାଟେଲାଇଟ୍ ହେଉ, ୱେବ୍ ହେଉ, ପେପର ହେଉ, କେହି ମୁଣ୍ଡ ପୁରୁଥିଲେ। ବ୍ୟକ୍ତିଗତ ଭାବରେ କନକ ଟିଭିର ଏଇ ରିପୋର୍ଟରଙ୍କ କାମ କ'ଣ ଥିଲା? ଆପଣ ବିଶ୍ୱାସ କରନ୍ତୁ ଏ କଥାକୁ। ଯେତେବେଳେ 20 କୋଟି ପାଖାପାଖି ଆଦାୟ ହେଇଛି, ଏ ଟଙ୍କା ଏ ରିପୋର୍ଟରଙ୍କ ମାଧ୍ୟମରେ କାହା କାହା ପାଖକୁ ଯାଇଛି? ଏଥିରେ କନକ ଟିଭି ଚ୍ୟାନେଲର ଆବଶ୍ୟକ କ'ଣ ଥିଲା? ସିଂହଭାଗ ଦାୟିତ୍ୱ କାହିଁକି ନେଇଥିଲେ? ରାଜବୀରର ମାଆକୁ କାହିଁକି କହୁଥିଲେ ତୁମ ଆକାଉଣ୍ଟରେ ଟଙ୍କା ରଖିବାନି, ଆମେ ଇମ୍ପାକ୍ଟ ଗୁରୁ ଆକାଉଣ୍ଟରେ ରଖିବା? ଇଏ ହେଉଛି ବଡ଼ ପ୍ରଶ୍ନ। କ'ଣ କହୁଛନ୍ତି ଯେତେବେଳେ ସେଇ ଅନୁଜ ସହିତ କଥା ହେଇଥିଲେ ନିରଞ୍ଜନ ବେହେରା, ଶୁଣନ୍ତୁ କ'ଣ ଥିଲା ଅଡ଼ିଓ କ୍ଲିପ୍, ଜାଣନ୍ତୁ ବାସ୍ତବ କଥା। ଯେତେବେଳେ ଆପଣ ଗୋଟାଏ ଛୁଆର ଚିକିତ୍ସା ପାଇଁ ଦାନ କରୁଛନ୍ତି, ସେ ଛୁଆ ଭଲ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ବଡ଼ ବଡ଼ ସାଟେଲାଇଟ୍ ମିଡ଼ିଆ ବୋଲାଉଥିବା ଚ୍ୟାନେଲ ଆପଣଙ୍କ ଅର୍ଥକୁ ଲୁଟ୍ କରିକି ଖାଉଛନ୍ତି। ଏଇଭଳି ଖବରକୁ ପ୍ରସାରଣ କରିବାରୁ ଏମାନଙ୍କର ଫାଟୁଛି। ସୁଧାଂଶୁ ରାଉତକୁ ମଧ୍ୟ ସେମାନେ ମିଥ୍ୟା କେସ୍ରେ ଯେଉଁ ପ୍ରମାଣିତ କରିଥିଲେ, ଆଜି କିଏ ଠିକ୍ କିଏ ଭୁଲ ରାଜ୍ୟବାସୀ ବିଚାର କରନ୍ତୁ।
ଉଦ୍ଦେଶ୍ୟ ଆପଣଙ୍କ ବହୁତ ଭଲ ଅଛି, ଆପଣଙ୍କ ଉଦ୍ଦେଶ୍ୟକୁ ମୁଁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ, କିନ୍ତୁ ଚେଷ୍ଟା କରିବେ କି ପରବର୍ତ୍ତୀ ଭିଡିଓରେ ଅନ୍ତତଃ ମୁଁ ନ ଆସୁ, ତାହା ସ୍ମୃତି ମଧୁର ହଉନାହିଁ।
ନା, ଆମର କୁହାଯିବ ସେଟା ହଉଛି ଆମେ ସମସ୍ତେ କରୁଛନ୍ତି। ଦେଖନ୍ତୁ, ମୁଁ ଖାଲି ମୁଁ ଯଦି ମୋ କଥା କହିବି ନା, ଭଲ କଥା କହୁଛନ୍ତି।
ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି।
ଯଦି ଶୁଣନ୍ତୁ, ଆଜି ଯଦି ଯାହା ବି ହେଇଥିବ, ଆଜି ଯଦି ସେ ସେତିକି ବି ପହଞ୍ଚିଲେ, ମୁଁ ଖାଲି ଏକଲା ଲାଗି ପକେଇଲି, ମେଲ କରିଦେଲି, ହେଇଗଲା ନା। ସେଠି ମିନିଷ୍ଟ୍ରିରେ ବି 10 ଜଣ ଲୋକ ଲାଗିଛନ୍ତି, ହସ୍ପିଟାଲରେ ବି ଟିମ୍ ଲାଗିଛନ୍ତି, ଓଡ଼ିଶାରେ ବି ଆହୁରି ଭାଇମାନେ ଲାଗିଛନ୍ତି, ଓଡ଼ିଶାଙ୍କ ଭାଇଙ୍କର ପଇସାଙ୍କର ଯୋଗଦାନରେ ସେଇଟା ହେଇଛି।
ସେଇ ଦୃଷ୍ଟିରୁ କହୁଛି, ସେଇ ଦୃଷ୍ଟିରୁ କହୁଛି,
ସେଟା ସମସ୍ତଙ୍କର ସହଯୋଗରେ ହେଇଛି।
ସେଇ ଦୃଷ୍ଟିରୁ ମୁଁ କହୁଛି, ୟା ଶ୍ରୁତି ମଧୁର ହଉନି। ଆଉ ଆପଣ ତ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ସୋସିଆଲ ଆକ୍ଟିଭିଷ୍ଟଙ୍କ ମୁହଁରେ ସେ ଶବ୍ଦ ବ୍ୟବହାର ଭଲ ଲାଗେ ନାହିଁ। ଠିକ ଅଛି ଆଜ୍ଞା?
ନା, ସେଟା
ମୋ କଥା ଯଦି ଆପଣଙ୍କୁ କଷ୍ଟ ଲାଗିଥିବ ତାହେଲେ କ୍ଷମା କରିବେ, କାରଣ ମୋ ବ୍ୟକ୍ତିଗତ ଭାବରେ, ମୋର ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ କିଛି ଲେନ ଦେନ ନାହିଁ, ମୋର ବ୍ୟକ୍ତିଗତ ଭାବରେ କମଳିକା ସହିତ ଲେନ ଦେନ ନାହିଁ, XYZ କାହା ସହିତ ଲେନ ଦେନ ନାହିଁ।
ନା, ମୋ କଥା ଶୁଣନ୍ତୁ, ମୁଁ ଆପଣ ଯୋଉଟା କହିଲେ ନା, ବ୍ୟକ୍ତିଗତ ନୁହେଁ, ଆପଣ ଶୁଣନ୍ତୁ।
ମତେ ଟିକେ ଖରାପ ଲାଗିଲା, ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କହିଥିଲି। ନହେଲେ ସେଇ କଥା ମୁଁ ସୋସିଆଲ ମିଡିଆରେ ଲେଖି ପାରିଥାନ୍ତି, ମୋର ସେ ଉଦ୍ଦେଶ୍ୟ ବି ନୁହଁ। ମତେ ଯାହା ବ୍ୟକ୍ତିଗତ ହେଲା ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଜଣାଇଲି।
ନା, ଯୋଉଟା ଆପଣ ରଖିଲେ ସେଟା ବି ମୁଁ ଆକ୍ସେପ୍ଟ କରୁଛି, କାହିଁକି ନା ମୁଁ ସବୁବେଳେ ଚେଷ୍ଟା କରେ ଲୋକମାନଙ୍କର, ଯଦି ଆମେ ଗୋଟେ ସର୍ବସର୍ବା ବି ନୁହେଁ, ଆମର ବି ଭୁଲ ରହିବ। ଆମକୁ ଯେହେତୁ ଯେମିତି ଆପଣ ଗୋଟେ ଗାଇଡ କଲେ, ମତେ ବି ଭଲ ଲାଗିଲା। ଇନ ଫ୍ୟୁଚର ଆମେ କରିବା, କାହିଁକି ନା ଏଟା ହଉଛି ସମସ୍ତଙ୍କ ଦ୍ଵାରା ହିଁ ହେଇଛି। ଯାହା ବି ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହଉ, ଲୋକମାନଙ୍କର ଆଶୀର୍ବାଦ ହଉ, ସମସ୍ତେ ଚାହିଁବା ଦ୍ୱାରା।
ମୁଁ ଦେଖେ, ମୁଁ ତାଙ୍କ ମାସରେ କଥା ହଉଛି, ତାଙ୍କର ପରବର୍ତ୍ତୀ ଷ୍ଟେପ ବିଷୟରେ ବୁଝୁଛି କି ଏତେ ସବୁ ଯଦି ଏମ୍ସ ରୁ ଆସିଲାଣି, ଆପଣ କାହିଁକି ଚାହୁଁନାହାନ୍ତି ତାଙ୍କ ସହ କଥା
ହଁ, ତାଙ୍କୁ କଥା କରନ୍ତୁ, ମୋର କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଆଜ୍ଞା ଶୁଣନ୍ତୁ, ସେ କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା ନା, ଯାହା ଦ୍ୱାରା ଆମର ତାଳମେଳ ରହୁନାହିଁ। ଏପଟେ କହୁଛନ୍ତି ଆମେ ଏଠି କହିଲେ ଆମେ ଏମ୍ସ ର ଫୋନ ଉଠେଇବୁ, ଗୋଟେ ନମ୍ବର ଦିଆହେଲା, ସେଠି ଏମ୍ସ ର ଫୋନ ଉଠେଇଲେ ନାହିଁ।
ଆଜ୍ଞା, ମୁଁ ବୁଝିପାରୁଛି, ମୁଁ
ମୁଁ ଆପଣଙ୍କୁ ଅଡିଓ ଦଉଛି, ଏମ୍ସ ରୁ ଅଡିଓ ଯୋଉ ଆସିଛି, ଆସିଷ୍ଟାଣ୍ଟ ବୁଲାଙ୍କର ଆସିଷ୍ଟାଣ୍ଟ, ଆପଣ ଶୁଣିଲା ପରେ ଆପଣ ଚିନ୍ତା କରନ୍ତୁ।
ସାର୍, ମତେ ପଠାନ୍ତୁ, ମତେ ପଠାନ୍ତୁ, ମତେ ପଠାନ୍ତୁ।
ମୁଁ ମୁଁ କଣ ଡିଫିକଲ୍ଟି ଫେସ୍ ହେଇଛି ଆପଣ ଦେଖନ୍ତୁ।
ସାର୍,
ଆଉ ମୁଁ ଆପଣ ଚିନ୍ତା କରନ୍ତୁ, ମତେ ଲୋକ ଚୋଟିଆ ଅଭଦ୍ର ଭାଷା କହିକି ଫେସବୁକରେ କରିଛନ୍ତି।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, କେବଳ ଆପଣ ଆକ୍ରୋଶର ଶିକାର ନାହାନ୍ତି, ଆକ୍ରୋଶ ଶିକାର ମୁଁ ବି ହେଇଛି। କାରଣ ଯେତେବେଳେ ମୁଁ ଗୋଟେ ନ୍ୟୁଜ ଚ୍ୟାନେଲରେ ନ୍ୟୁଜ ଟେଲିକାଷ୍ଟ କରୁଛି, ମୋ ଏଡିଟୋରିଆଲ ଗ୍ରୁପ ମତେ ବି କ୍ୱେଶ୍ଚନ ପଚାରିଛି ୟା ସତ୍ୟତା କଣ, ମିଛ କଣ। ତା ସହିତ କମନ ପବ୍ଲିକ ବି ମୋ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତ କେବଳ ଆକ୍ରୋଶ ଶିକାର ଆପଣ ହେଇଛନ୍ତି ତାହା ନୁହେଁ।
ମୁଁ ତଥାପି ଲୋକମାନଙ୍କୁ
ଯେହେତୁ ଆମେ ଏ ଖବରକୁ ପ୍ରସାରଣ କରିଛୁ, ଆମ ଅନୁଷ୍ଠାନକୁ ବ୍ୟକ୍ତିଗତ ଭାବରେ ମୋ ଏଡିଟୋରିଆଲ ଟିମ୍ ମୋ ଉପରେ ମଧ୍ୟ ଆକ୍ରୋଶ କରିଛି, ବୁଝିପାରୁଛନ୍ତି ତ? ତ ସମାନ ଭାବରେ ଆପଣ ଯେତିକି ଶୁଣିଛନ୍ତି ମୁଁ ବି ଶୁଣିଛି।
ଲୋକମାନେ ଶୁଣନ୍ତୁ, ମୁଁ
ଆପଣଙ୍କର ଯୋଉ ଅଡିଓଟା ଅଛି, ସେ ଯୋଉ ତାଙ୍କ ଆସିଷ୍ଟାଣ୍ଟ ଯୋଉ ଅଡିଓଟା ଅଛି, ମତେ ଟିକେ ପଠାନ୍ତୁ।
ପଠାନ୍ତୁ, ପଠାନ୍ତୁ, ପୁରା ଶୁଣନ୍ତୁ, ଆପଣ ଜାଣିପାରିବେ। ଆପଣ ଯଦି ମୋ ମନକୁ କଷ୍ଟ ଆସିଥିବ କ୍ଷମା ମାଗୁଛି, କିନ୍ତୁ ମୋର ସେମିତି ଉଦ୍ଦେଶ୍ୟ ନୁହେଁ।
ନା, ଆପଣ ଜଣେ ଗୁରୁଜନ ହେବେ,
ନା, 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 କଥା ନୁହେଁ, ମୋର ଉଦ୍ଦେଶ୍ୟ ସେମିତି ନୁହେଁ। ମୁଁ ସତ କଥା କହୁଛି, ଟୋଟାଲି ମୁଁ ଇରିଟେଡ ହେଇଗଲିଣି, କାହିଁକି ନା ଯୋଉ ପ୍ରକାର ଆମେ କରୁଛୁ, ସେ ଆମକୁ କହୁଛି ଗୋଟେ, କରୁଛି ଗୋଟେ।
ଦର୍ଶକ ବନ୍ଧୁ, ଆପଣ ତ ଅଡ଼ିଓ ଶୁଣିଲେ, ଅଡ଼ିଓ ଟିକେ ଦେଖିଲା ପରେ ଆପଣ ବିଶ୍ୱାସ କରନ୍ତୁ, ଏ ହେଉଛି ଆମ ରାଜ୍ୟର ସାଟେଲାଇଟ୍ ମିଡ଼ିଆର ଅସଲ ଚିତ୍ର। ବହୁତ କଥା ଅଛି। ଯଦି ଆମେ କହିବା, ମନୋରଞ୍ଜନ ପଟ୍ଟନାୟକ କଳିଙ୍ଗ ଇଣ୍ଟରନ୍ୟାସନାଲ ସ୍କୁଲ ନିମାପଡ଼ାରେ ମଧ୍ୟ ଅଛି, ତା ସହିତ 5ଟି ଜାଗାରେ ଅଛି। ତାଙ୍କର ସମ୍ପର୍କୀୟ ଭାଇନାରେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ପେଟ୍ରୋଲ ପମ୍ପ ମଧ୍ୟ କରାଇଛନ୍ତି ନିଜ ସ୍ତ୍ରୀକୁ ଆଣିକି। ଜଗତସିଂହପୁରରୁ ଏୟାରଫିଲ୍ଡ ଅଞ୍ଚଳରେ ସ୍କୁଲରେ 12 ବର୍ଷ ଧରି ଡେପୁଟେସନରେ ରଖିଛନ୍ତି, କାହାକି ପୁରା ଆଇନ ବିରୁଦ୍ଧ। ଆଉ ମଧ୍ୟ ଆମେ କହୁଛୁ ଏବଂ ତାଙ୍କର ଯେଉଁ ଅଛି ଆସୋଟେକ୍ରେ ମଧ୍ୟ 3 କୋଟି ଟଙ୍କାର ପାଖାପାଖି ଫ୍ଲାଟ୍ ରହିଛି, ଯାହାର ତଥ୍ୟ ଆସନ୍ତାକାଲି ମଧ୍ୟ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ। ସେହିଭଳି ଜାଗମରାରେ ମଧ୍ୟ ଲେଡ଼ିଜ୍ ହଷ୍ଟେଲ, ଓୟୋ ହୋଟେଲ ଏସବୁ ମଧ୍ୟ ରହିଛି, ଯାହାକି ବିଏମ୍ସିକୁ ମଧ୍ୟ କୌଣସି କମର୍ସିଆଲ ଟ୍ୟାକ୍ସ ଦେବା କଥା, ତାକୁ ମଧ୍ୟ ଦେଇନାହାନ୍ତି। ଏମିତି ଅନେକ କଥା ରହିଛି। ଆପଣମାନେ ଜାଣିଛନ୍ତି, ଗୋରୁ ମାଫିଆମାନଙ୍କୁ ବଜରଙ୍ଗ ଦଳ ଆକ୍ରମଣ କରୁଛି, ଅନେକ ସମାଜସେବୀ ତାଙ୍କ ବିରୋଧରେ ଲଢ଼େଇ କରୁଛନ୍ତି। ଏବଂ ଗୋରୁ ମାଫିଆଙ୍କୁ ଆମେ ସତର୍କ କରିବା ପାଇଁ ମିଡ଼ିଆରେ ଆମେ ପରିଶ୍ରମ କରିବା କଥା, କିନ୍ତୁ ହେଉଛି କ'ଣ ନା ମିଡ଼ିଆ ଗୋରୁ ମାଫିଆଙ୍କ ସହିତ ମିଶିକି ଦଲାଲଗିରି କରୁଛି, ଯେଉଁଥିପାଇଁ କି କନକ ଟିଭି ରିପୋର୍ଟର ଗିରଫ ହୋଇଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।